ଭଦ୍ରକରେ ନୂତନ ମେଡିକାଲ ପାଚେରୀ ନିର୍ମାଣକୁ ବିରୋଧ କରି ଆମରଣ ଅନଶନ। ଭଦ୍ରକ ଗ୍ରାମାଞ୍ଚଳ ଥାନା ସାମରାଇପୁରଠାରେ ନୂତନ ମେଡିକାଲ ପାଇଁ ପାଚେରୀ ନିର୍ମାଣକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହିତ ଆମରଣ ଅନଶନରେ ବସିଛନ୍ତି ପରିବାର ସହ ସମରାଇପୁର ଗ୍ରାମବାସୀ। ସମରାଇପୁରରେ ନୂତନ ମେଡିକାଲ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏହା ସହିତ ମେଡିକାଲ ଚତୁଃପାର୍ଶ୍ୱରେ ବିରାଟ ପାଚେରୀ ନିର୍ମାଣ ମଧ୍ୟ ଚାଲିଛି। ପାଚେରୀ ନିର୍ମାଣ ଦ୍ୱାରା ଏହି ଅଞ୍ଚଳରେ ଥିବା ଘର, ବାଡ଼ି, ଚାଷ ଜମିକୁ ଯାତାୟାତ ପାଇଁ ରାସ୍ତା ଅବରୋଧ ହେବ ବୋଲି ଅଭିଯୋଗ କରି ଅନଶନରେ ବସିଛନ୍ତି ଗ୍ରାମବାସୀ। ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନର ବାଟ ବାହାରି ପାରିନାହିଁ, ଯାହାକୁ ନେଇ ଗତକାଲି ନୂତନ ମେଡିକାଲ ପାଖରେ ଧାରଣାରେ ବସିଥିବା ବେଳେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ଗ୍ରାମବାସୀ। ତେବେ ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦାବି ପୂରଣ ନ କରିଛନ୍ତି, ଅନଶନରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ଆମେ ଗଣଧାରଣା ସହିତ ଅନଶନରେ ଏଥିପାଇଁ ବସିଛୁ ଯେ କାଲି ଯେଉଁ ଗଣଧାରଣା ହେଇଥିଲା, ଗେଲପୁରର ଯେଉଁ ନୂଆ ମେଡ଼ିକାଲ ପାଚେରୀ କାମ ହେଉଛି, ତାର ଯେଉଁ ପାଚେରୀ କାମ କରିବା ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା ସରକାର କରିବା କଥା ତାହା କରିନାହାନ୍ତି। ନା ଲୋକମାନଙ୍କ ପାଖରେ ଜନଶୁଣାଣି କରିଛନ୍ତି, ତା ଲୋକମାନଙ୍କର ସମସ୍ୟା, ମୌଳିକ ସମସ୍ୟାକୁ ଦୃଷ୍ଟିରେ ରଖିକି ପାଚେରୀ କାମ କରିଛନ୍ତି, କିଛି ନାହିଁ। ନିଜ ଇଚ୍ଛା ହିସାବରେ ପାଚେରୀ କାମ କରିଛନ୍ତି ସମସ୍ତଙ୍କର ଅଜାଣତରେ ଏବଂ ଚଞ୍ଚକତା କରି। ତେଣୁ ସେଥିପାଇଁ ଆମେ ବିରୋଧ କରି କାଲି ଗଣଧାରଣାରେ ବସିଥିଲୁ। ତାହା ଧ୍ୟାନ ନ ଦେବାରୁ ଆଜି ଆମେ ବାଧ୍ୟ ହୋଇ ନୂଆ ମେଡ଼ିକାଲ ସାମ୍ନାରୁ ଆସି ଜିଲ୍ଲାପାଳଙ୍କ ସମ୍ମୁଖରେ ବସିଛୁ, ଅନଶନରେ ବସିଛୁ, ଧାରଣାରେ ବସିଛୁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ବସିଛୁ।